ଆଜ୍ଞା, ଗତ 11 ତାରିଖ ରାତିରେ ମୋତେ ତାଙ୍କ ଦାଦା, ତାଙ୍କ ବାପା, ତାଙ୍କର ଆଉ ଗୋଟେ ଦାଦା ମିଶିକି 3 ଜଣ ମିଶିକି ମୋ ସାଙ୍ଗରେ ଗଣଦୁଷ୍କର୍ମ କରିଛନ୍ତି। ମୋ ଡ୍ରେସ୍ ପତ୍ର ଫାଡ଼ି ମୋ ଉପରେ ଶୋଇ ମୋତେ ପୁରା ଜାବୁଡ଼ି ଧରି ପୁରା ମୋର ଛାତିକୁ ଧରିକି ମୋର ପୁରା ମାଡ଼ ବି ମାରିଛନ୍ତି।
ସିଏ ସେଇଠୁ ଚିରି ଚାରିକି ଲୁଗାପଟା ସାଙ୍ଗେ ସାଙ୍ଗେ ଫୋପାଡ଼ି ଦେଲା। ଡ୍ରେସ୍କୁ ଆମର ଆଖି ଆଗରେ ଚିରି ଚାରି ଦେଇକିରି ଦୌଡ଼ି ପଳେଇଲା ଆଉ।
ଝିଅକୁ ଦୁଷ୍କର୍ମ କରାଯାଇନଥିଲା, ଝିଅ ନିଜେ ଆମ ଆଖି ଆଗରେ ଡ୍ରେସ୍ ଚିରି ଉଲଗ୍ନ ହୋଇଯାଇଥିଲା। ଆଉ ଲୋକଙ୍କୁ ପ୍ରେମିକର ବାପା ଦାଦା ଦୁଷ୍କର୍ମ କରିଛନ୍ତି ବୋଲି କହି ଥାନାରେ ମଧ୍ୟ ଯାଇ ଲିଖିତ ଅଭିଯୋଗ କରିଥିଲା। ଦର୍ଶକ ବନ୍ଧୁ, ଗୋଟିଏ ପଟେ ଝିଅ କହୁଛି ମୋତେ ମୋ ପ୍ରେମିକ ଆଶିଷର ବାପା ଓ ଦାଦା ମିଶି ଗଣଦୁଷ୍କର୍ମ କରିଦେଇଥିଲେ, ଆଉ ମୋର ଡ୍ରେସ୍ ଚିରି ମୁଁ ଯେତେ ମନା କଲେ ବି ମୋତେ ସେମାନେ ଛାଡ଼ି ନଥିଲେ। ସେମାନେ ମୋ ପ୍ରେମିକର ଘର ଆଗରେ ମୋତେ ବାପା ଓ ଦାଦା ମିଶି ଦୁଷ୍କର୍ମ କରିଦେଇଥିଲେ। କିନ୍ତୁ ଏହି କଥା ଯେତେବେଳେ ପ୍ରେମିକ ଆଶିଷର ବାପା ଦାଦାଙ୍କୁ ପଚରାଯାଇଥିଲା, ସେତେବେଳେ ସେ ଓଲଟା ଝିଅ ଉପରେ ସଙ୍ଗୀନ ଅଭିଯୋଗ ଲଗାଇଛନ୍ତି। ସେପଟେ ଆଶିଷର ବଡ଼ମା କହିଛନ୍ତି, ଝିଅକୁ ଦୁଷ୍କର୍ମ କରାଯାଇ ନାହିଁ, ଓଲଟା ସେହି ଧାରଣାରେ ବସିଥିବା ଝିଅ ଆମକୁ ରାତି ଅଧରେ ଖରାପ ଭାଷାରେ ଗାଳି ଗୁଲଜ କରିଥିଲା, ଆଉ ଶେଷରେ ଆମ ଉପରେ ରାଗ ରଖି ଆମର ଆଖି ଆଗରେ ନିଜ ଡ୍ରେସ୍କୁ ନିଜେ ଚିରି ଦେଇଥିଲା, ଆଉ ନିଜେ ନିଜେ ରାସ୍ତା ଉପରେ ଉଲଗ୍ନ ହୋଇ ଥାନାକୁ ଦୌଡ଼ି ଦୌଡ଼ି ଚାଲି ଯାଇଥିଲା ଆମ ନାଁରେ ଅଭିଯୋଗ କରିବା ପାଇଁ।
ଆଜ୍ଞା, ଗତ 11 ତାରିଖ ରାତିରେ ମୋତେ ତାଙ୍କ ଦାଦା, ତାଙ୍କ ବାପା, ତାଙ୍କର ଆଉ ଗୋଟେ ଦାଦା ମିଶିକି 3 ଜଣ ମିଶିକି ମୋ ସାଙ୍ଗରେ ଗଣଦୁଷ୍କର୍ମ କରିଛନ୍ତି। ମୋ ଡ୍ରେସ୍ ପତ୍ର ଫାଡ଼ି ମୋ ଉପରେ ଶୋଇ ମୋତେ ପୁରା ଜାବୁଡ଼ି ଧରି ପୁରା ମୋର ଛାତିକୁ ଧରିକି ମୋର ପୁରା ମାଡ଼ ବି ମାରିଛନ୍ତି।
ଆଉ ଏପଟେ ଝିଅର ବାପା ଆଉ ଦାଦା ମଧ୍ୟ ସେଇ ସମାନ କଥା କହିଛନ୍ତି। ଏପଟେ ତାଙ୍କ ପୁଅ ଆଶିଷ ପୂର୍ବରୁ ଏ ଝିଅ ସହିତ ଯାହା କିଛି କରିଛି କିଛି ଜାଣିନାହାନ୍ତି ବୋଲି କହିଥିବା ବେଳେ ଝିଅ ଗଣଦୁଷ୍କର୍ମକୁ ନେଇ ଯାହା କିଛି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇଛି ତାହା ସବୁ ମିଛ ବୋଲି ମଧ୍ୟ କହିଛନ୍ତି।
ଆମ ବଡ଼ ଭାଉଜ ଭାଇ ସେପଟେ ରୋଗୀ ଲୋକ ଶୁଅନ୍ତି, ତାଙ୍କୁ ପୁରା ଫାଙ୍କିଲା, କହିଲା କ'ଣ ମୋତେ କରିବ, ମୁଁ କହିବି ଅଲବତ କହିବି, ମୋର କ'ଣ କରିବା କଥା ତାଡ଼ିବା କଥା ତାଡ଼ୁନ, ଏମିତି ସବୁ ଘଟଣା ସେ କହିଛି। ଆଉ ଏଇ ଘଟଣା ଉପରେ ତାକୁ ଗୋଟେ କହିଲେ, ରୋଗୀ ଲୋକ କିଛି ଶୁଣିଲାନି, ସିଏ ସେଠୁ ବହୁତ ଫୋପାଡ଼ି କୁଆଡ଼େ ଦୌଡ଼ିଲା ପକାଇ ଯାଇ କେସ୍ କରିବି କାମ କରିବି। ଆଉ ଏମିତିଆ ଘଟଣା, ଏଇ ଘଟଣାକୁ ନେଇ ସେ କ'ଣ ଯାଇକି ସବୁ ଆମ ସମସ୍ତଙ୍କ ନାଁରେ କ'ଣ ଯାଇକି ଥାନାରେ ଯାଇକି ଫେରାଦ ହେଇଛି, ଏଇସବୁ କାମ କରିଛି। ଗଣଦୁଷ୍କର୍ମ ତାକୁ କିଏ କରିବ? ଗଣଦୁଷ୍କର୍ମ କ'ଣ? ଆମେ ମୁଁ ବି ଆସି ପଛରେ ଆସି ପହଞ୍ଚିଲି, ଆସି ମୁଁ ଦେଖିଲା ବେଳକୁ ଏଇ ଘଟଣା ଏଇଆ ହେଇଛି।
ମୋ ନାଁ ବିଷ୍ଣୁଚରଣ ରାଉତ। ଗଣ ଦୁଷ୍କର୍ମ କ'ଣ, ମୁଁ ତ ଘରେ ନଥିଲି। ମୁଁ ଆସି ପହଞ୍ଚିଲା ବେଳକୁ ପୋଲିସ ବାଲା ଆସି ପହଞ୍ଚିଛନ୍ତି। ପୋଲିସ ବାଲା ମୋତେ ଦେଖିଲେ, କହିଲେ କୁଆଡ଼େ ଯାଇଥିଲ? ମୁଁ କହିଲି ଯାଇଥିଲି ଭୋଜି ଖାଇବାକୁ। ଭୋଜି ଖାଇକି ଆସି ପହଞ୍ଚିଲା ବେଳକୁ ଘଟଣା ଏଇଆ, ପାଟିତୁଣ୍ଡ ଦାଣ୍ଡରେ ହେଉଛି, ଆଉ ଦାଣ୍ଡରେ ହେଉଛି। ସେସବୁ ବିଷୟରେ ଆମେ କିଛି ଜାଣିନୁ ନା ଦେଖିନୁ ବି। ଘରେ ଖାଲି ମାଇପେ ଥିଲେ, ଆଉ କେହି ନଥିଲେ ଘରେ।
ସିଏ ସେଇଠୁ ଚିରି ଚାରିକି ଲୁଗାପଟା ସାଙ୍ଗେ ସାଙ୍ଗେ ଫୋପାଡ଼ି ଦେଲା। ଡ୍ରେସ୍କୁ ଆମର ଆଖି ଆଗରେ ଚିରି ଚାରି ଦେଇକିରି ଦୌଡ଼ି ପଳେଇଲା ଆଉ।
ତେବେ ଗୋଟିଏ ପଟେ ଝିଅ ତାର ଇଜ୍ଜତକୁ ନେଇ କାନ୍ଦି କାନ୍ଦି ଏମିତି କହୁଥିବା ବେଳେ ଅନ୍ୟପଟେ ପ୍ରେମିକ ଆଶିଷର ପରିବାର ତାକୁ ଖଣ୍ଡନ କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା କିଏ କହୁଛି ସତ ଆଉ ଏଇଠି କିଏ କହୁଛି ମିଛ। ଯଦି ଝିଅକୁ ସତରେ ଦୁଷ୍କର୍ମ କରିଦେଇଥାଏ ତେବେ ତାକୁ କେବେ ମିଳୁଛି ନ୍ୟାୟ? ଆଉ ଯଦି ଝିଅ କେବଳ ମିଛରେ ପ୍ରେମିକ ଆଶିଷର ପରିବାର ଲୋକଙ୍କ ବିରୁଦ୍ଧରେ ଅଭିଯୋଗ କରୁଥାଏ ତାହେଲେ ତାହା ଖୁବ୍ ଶୀଘ୍ର ଧରାପଡ଼ିଯିବ ବୋଲି ଜଣାଯାଇଛି। ବାଲିକୁଦାରୁ କମଳକାନ୍ତ ବାରିକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।